କୁଆଡ଼େ ପଳେଇଗଲା? ଭାଇ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଠିକ ଅଛି।
ହେ ପ୍ରଭୁ, ମୋ ବାପାଙ୍କୁ ଭଲ କରିଦିଅ ପ୍ରଭୁ। ମୁଁ ଯେତେବେଳେ ଛୋଟଟେ ଥିଲି, ମୋ ବାପା ମୋତେ ଛାଡ଼ି ଚାଲି ଯାଇଥିଲେ। ମୁଁ ମୋ ବାହାଘର ପରେ ମୋ ଶ୍ୱଶୁରଙ୍କୁ ମୁଁ ମୋ ବାପ ରୂପରେ ପାଇଛି। ଆଉ ଏଥର ଯଦି ମୋ ବାପାଙ୍କୁ ମୋଠୁ ଛଡ଼େଇ ନେବ, ସତରେ ପ୍ରଭୁ, ମୋ ପ୍ରତି ବହୁତ ବଡ଼ ଅନ୍ୟାୟ ହବ। ପ୍ଲିଜ୍ ପ୍ରଭୁ, ମୁଁ ତମ ସାମ୍ନାରେ ଆଜି ହାତ ଯୋଡ଼ୁଛି, ମୋ ବାପାଙ୍କୁ ଭଲ କରିଦେ ପ୍ରଭୁ, ମୋ ବାପାଙ୍କୁ ଭଲ କରିଦେ।
ଭାଇ, ପାଇଲ?
ନାଇଁ ଦେବ, ଖୋଜିଲି ହେଲେ ପାଇଲିନି। କୁଆଡ଼େ ଯେ ପଳେଇଲା ନୀଲୁ। ଦେବ, ଏଠି ଛିଡ଼ା ହେଇ କାହିଁ ରହିଲ? ଚାଲ ଦେଖିବା ସେପଟେ କାଳେ ଥିବ ନୀଲୁ।
ମାମା, ତମେ ଯଦି ଏମିତି ମୁହଁ ଶୁଖେଇ ବସିବ, କାନ୍ଦିବ, ତାହେଲେ ତମ ଦେହ ବି ଖରାପ ହେଇଯିବ। ପ୍ଲିଜ୍ ମାମା, ତମେ କାନ୍ଦନି, ଟିକେ ଚୁପ୍ ହେଇଯାଅ। ଦେଖିବ ଡାଡିଙ୍କର କିଛି ବି ହବନି।
ଯଦି ତାଙ୍କର କିଛି ହେଇଯିବ, ମୁଁ ଜମା ସହିପାରିବିନି। ଭଗବାନ ତାଙ୍କ ବଦଳରେ ମତେ ନେଇଯାଆନ୍ତୁ।
ମାମା, ଏମିତି ଅଶୁଭ କଥା ମୁହଁରେ ଧରନି ମାମା। ନିଅ, ପାଣି ଟିକେ ପିଇଦିଅ।
ନାଇଁ, ମୁଁ ଯେତେବେଳେ ଯାଇ ତାଙ୍କୁ ନ ଦେଖିଛି ନା ମୁଁ କିଛି ଖାଇବି ନା ମୁଁ ପାଣି ପିଇବି।
ମାମା, ତମେ ଏମିତି କ'ଣ କହୁଛ? ଏମିତି ନ ଖାଇ ନ ପିଇ ବସିଲେ ଡାଡିଙ୍କ ଦେହ କ'ଣ ଠିକ୍ ହେଇଯିବ? ନାଇଁ ମାମା, ଡାଡିଙ୍କର ସେବା କରିବା ପାଇଁ ହେଲେ ତମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ନିଅ, ପାଣି ଟିକେ ପିଇଦିଅ ଆଉ ରେଷ୍ଟ କର।
ନାଇଁ ରେ ମା, ନିଶ୍ଚୟ କିଛି ଗୋଟେ ବଡ଼ ଧରଣର ହେଇଛି, ନହେଲେ ଶୁଭ ଏତେବେଳେ ଯାଏ ଫୋନ୍ କରିନି କାହିଁକି?
ଏତେ ସମୟ ହେଲାଣି ଲ୍ୟାଣ୍ଡ ଫୋନ୍ଟା ରିଙ୍ଗ ହେଉଥିଲା, କେହି ଫୋନ୍ ରିସିଭ୍ କରୁନଥିଲେ।
ଫୋନ୍ ରିସିଭ୍ କଲି, ଦେବ ଫୋନ୍ କରିଥିଲେ, କହିଲେ ଚିନ୍ତା କରିବା କିଛି ଦରକାର ନାହିଁ, ଅଙ୍କଲ ଏବେ ସେଠି ପୁରା ଠିକ୍ଠାକ୍ ଅଛନ୍ତି, ବହୁତ ଜଲ୍ଦି ସେ ଡକ୍ଟରଙ୍କ ସହିତ କଥା ହେଇକି ଘରକୁ ପଳେଇ ଆସିବେ।
ଦେଖିଲ ମାମା, ମୁଁ କହୁଥିଲି ନା ଡାଡିଙ୍କର କିଛି ବି ହବନି, ତମେ ଏମିତି ଖାଲି ଚିନ୍ତା କରୁଥିଲ।
ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ। ଥରେ ଖାଲି ସେ ଭଲ ହିଁ ଫେରି ଆସନ୍ତୁ। ମୋ ଘରେ ସତ୍ୟନାରାୟଣ ପୂଜା ରଖିବି ପ୍ରଭୁ। ମା ପ୍ରିୟା, ଧନ୍ୟବାଦ ତତେ। ତୁ ଯଦି ଫୋନ୍ ରିସିଭ୍ କରିନଥାନ୍ତୁ ତାହେଲେ ମୁଁ ଏ ଶୁଭ ଖବର କ'ଣ ପାଇଥାନ୍ତି? ମୋର ତ ଯେମିତି ଜୀବନ ଚାଲି ଯାଉଥିଲା। ମାରେ, ତୁ ଏମିତି ସମସ୍ତଙ୍କ ପାଖରୁ ଦୂରେଇ ଦୂରେଇ କାହିଁକି ରହୁଛୁ? ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିବାକୁ ଚେଷ୍ଟା କର ମା। ଆମେ ତୋର କେହି ସବୁ ଶତ୍ରୁ ନୁହେଁ ରେ ମା। ଯଦି ତୋ ମନରେ କିଛି ଖରାପ ଭାବନା ଅଛି ତାହେଲେ ସେସବୁକୁ ମନରୁ କାଢ଼ି ଫୋପାଡ଼ି ଦେ। ଏଇଥିରେ ହିଁ ତୋର, ମୋର ଆଉ ସମସ୍ତଙ୍କର ମଙ୍ଗଳ ହବ।
ଦେଖନ୍ତୁ ମିଷ୍ଟର ଛୋଟରାୟ, ଏଇଟା ଗୋଟେ ମାଇଲ୍ଡ ଆଟାକ୍ ନିଶ୍ଚୟ ଥିଲା। ଏହି ସମୟରେ ଯଦି ଆପଣଙ୍କ ଡ୍ୟାଡ଼ଙ୍କର ପ୍ରପର୍ କେୟାର ନ ନିଆଯାଏ ତାହେଲେ ଭବିଷ୍ୟତରେ କିଛି ବି ହେଇପାରେ। So please take care of that. ଏବେ ତାଙ୍କର ଏଜ୍ ହେଇଗଲାଣି, ତାଙ୍କ ଉପରେ ୱାର୍କ ପ୍ରେସର୍ ଦିଅନ୍ତୁନି। ଏ ବୟସରେ ବେଶୀ ୱାର୍କ ପ୍ରେସର୍ ନେବା ଜମାରୁ ଭଲ ନୁହେଁ। ଏବେ ତାଙ୍କୁ ପ୍ରପର୍ ରେଷ୍ଟ ଦରକାର।
ଡକ୍ଟର ପ୍ଲିଜ୍ ଆପଣ ଟିକେ ବାପାଙ୍କୁ ବୁଝାନ୍ତୁ, ସେ ଆମ କଥା ଜମା ଶୁଣିବେନି। ଖାଲିଟାରେ ଘରେ ବସିବାର ଅଭ୍ୟାସ ତାଙ୍କର ଜମା ନାହିଁ। ଗୋଟେ ଦିନ ଅଫିସ୍ ନ ଗଲେ ତାଙ୍କୁ ଶାନ୍ତି ମିଳେନି।
ଆପଣ ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ନିଶ୍ଚିତ ବୁଝେଇବି। ହେଲେ ଆପଣମାନଙ୍କୁ ବି ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ।
ଆପଣ ଯେମିତି କହିଛନ୍ତି ଆମେମାନେ ସବୁ ସେମିତି କରିବୁ, ହେଲେ ବାପାଙ୍କର ଭଲ ହେଇଯିବାଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ।
ନାଇଁ ନାଇଁ, ଆପଣ ଭୁଲ କହିଲେ। ଆପଣଙ୍କ ଡାଏଟ୍ ଭଲ ହେବାଟା ଯେତିକି ଜରୁରୀ, ତାଠୁ ବେଶୀ ଜରୁରୀ ହେଲା ତାଙ୍କର ଏତେ ବେଶୀ କେୟାର ନିଆଯାଉ ଯେ ଭବିଷ୍ୟତରେ କେବେ ବି ତାଙ୍କର ଦେହ ଖରାପ ନ ହେଉ। Prevention is better than cure, ଏଇଟା ତ ଆପଣ ଭଲ ଭାବରେ ଜାଣିଥିବେ। ଆଉ ହଁ, ଏବେ ଯଦି ଆପଣମାନେ ଚାହିଁବେ ଏଠି ରହିପାରନ୍ତି, ନହେଲେ ଚାହିଁବେ ଯଦି ଘରକୁ ବି ଯାଇପାରନ୍ତି। ଜାନକୀ ବାବୁ ନିଦରୁ ଉଠିଲା ପରେ ଆମେ ତାଙ୍କୁ ଥରେ ଚେକଅପ୍ କରିବୁ, ତାପରେ ଆପଣମାନେ ତାଙ୍କୁ ଦେଖା କରିପାରିବେ।
ଓହୋ ନୀଲୁ, କେତେ ଆଉ କାନ୍ଦିବୁ? ତୁ ଭଗବାନଙ୍କୁ ଡାକିଛୁ ପରା, ସେ କେବେ ବି ତୋ କଥା ଟାଳିବେନି, ନିଶ୍ଚିତ ତୋ ଡାକ ଶୁଣିବେ।
ହଁ ନୀଲୁ, ପ୍ଲିଜ୍ ପ୍ଲିଜ୍ ତମେ ଆଉ କାନ୍ଦନି। ଆରେ ବାପାଙ୍କର କିଛି ହବନି, ଭଗବାନ ସବୁ ଠିକ୍ କରିଦେବେ, ବାପା ଜଲ୍ଦି ଭଲ ହେଇଯିବେ। ନା କ'ଣ କହୁଛ ଭାଉଜ?
ହଁ, ସେ କଥା କ'ଣ ପଚାରିବାର ଅଛି?
ଦେବା, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇଯାଇଛି। ତୋ ଘରକୁ ଫୋନ୍ କରି ଜଣେଇଛୁ ନା ନାହିଁ?
ହଁ ଭାଇ, ମୁଁ ଘରକୁ ଖବର ଦେଇଦେଇଛି।
ବାପାଙ୍କୁ ତ ଏବେ ଇଞ୍ଜେକ୍ସନ୍ ଦିଆହେଇଛି, ସେ ଶୋଇଛନ୍ତି। ସେ ଉଠିଲା ପରେ ଡକ୍ଟର ଚେକଅପ୍ କରିବେ, ତାପରେ ଯାଇ ଆମମାନେ ତାଙ୍କୁ ଦେଖା କରିପାରିବା। ଯଦି ତମମାନେ କିଏ ଘରକୁ ଯିବାକୁ ଚାହୁଁଛ ତାହେଲେ ଯାଇପାର, ମୁଁ ଏଠି ଅଛି।
ନାଇଁ ଭାଇ, ମୁଁ କୁଆଡ଼େ ଯିବିନି। ମୁଁ ବାପାଙ୍କୁ ନ ଦେଖିବା ଯାଏ ମୁଁ ଏଇଠି ରହିବି।
ଠିକ୍ ଅଛି, ତାହେଲେ ମୁଁ ବି ଏଇଠି ରହୁଛି।
ଇନ୍ଦୁ, ତମେ ତାହେଲେ ଘରକୁ ଚାଲିଯାଅ, ମାମା ଆଉ ଛୁଆଙ୍କ କଥା ବୁଝିବ, ଆମେ ସବୁ ଏଠି ସମ୍ଭାଳି ନେବୁ। ବୀରେନ, ତମର ଯଦି କିଛି କାମ ଅଛି ତମେ ଯାଇପାର, ତମେ ଆମ ପାଇଁ ବହୁତ କଲଣି।
ନାଇଁ ଭାଇ, ସେମିତି କୁହନି। ମୋ ଜାଗାରେ ଯଦି ତମେ ଥାନ୍ତ ତାହେଲେ ତମେ କ'ଣ ଏସବୁ କରିନଥାନ୍ତ? ଛାଡ଼ ସେସବୁ କଥା, ମୋର ଏବେ ଟିକେ ଅଫିସରେ କାମ ଅଛି, ଗଲାବେଳକୁ ମୁଁ ଇନ୍ଦୁ ଭାଉଜଙ୍କୁ ଘରେ ଡ୍ରପ୍ କରିଦେଇ ଯିବି।
ହଁ, ସେମିତି କଲେ ଭଲ ହେବ। ଇନ୍ଦୁ, ତମେ ବୀରେନଙ୍କ ସାଙ୍ଗରେ ଚାଲିଯାଅ, ଯଦି କିଛି ଅସୁବିଧା ହେବ ମୁଁ ତମକୁ ଫୋନ୍ କରି ଜଣେଇବି।
ଏବେ ଆସୁଛି ତାହେଲେ, ଭାଉଜ ଆସନ୍ତୁ।
ନୀଲୁ, ତମେ ବାପାଙ୍କୁ ବହୁତ ଭଲ ପାଅ ନା? ଡକ୍ଟର କହିଛନ୍ତି ବାପାଙ୍କୁ ଗୋଟାଏ ମାସ ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ। ସେ କିଛି କାମ କରିବେନି, କମ୍ପ୍ଲିଟଲି ରେଷ୍ଟ ନେବେ। ଖାଇବା ପିଇବା ଉପରେ ବି ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ। ତମେ ତ ଜାଣିଛ ଆମ ଘରେ ବାପା କାହା କଥା ଶୁଣନ୍ତିନି। ଅବଶ୍ୟ ଡକ୍ଟର ତାଙ୍କୁ ବୁଝେଇବେ, ତଥାପି ଆମ ଘରେ ତମେ ଏକମାତ୍ର ଲୋକ ଯିଏ ବାପାଙ୍କୁ ବୁଝେଇ ପାରିବ, କଣ୍ଟ୍ରୋଲରେ ରଖିପାରିବ। ଏ ଦାୟିତ୍ୱ ମୁଁ ତମ ଉପରେ ଦେଇପାରିବି।
ଏବେ ତମ ଉପରେ ବାପାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଛାଡ଼ିପାରିବି ତ? ମୋର ସମ୍ପୂର୍ଣ୍ଣ ଭରସା ଅଛି ଯେ ତମେ ହିଁ ବାପାଙ୍କୁ ସମ୍ଭାଳି ପାରିବ।
ଭାଇ, ଡରିବାର କିଛି ନାହିଁ ବୋଲି ତ ଡକ୍ଟର କହିଲେ, ତାହେଲେ ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି?
ନାଇଁ, ଏବେ ଅବଶ୍ୟ ଡରିବାର କିଛି ନାହିଁ ଯେ, ହେଲେ ପ୍ରପର କେୟାର ନ ନେଲେ ଭବିଷ୍ୟତରେ କିଛି ଅସୁବିଧା ହେଇପାରେ।
ନାଇଁ ନାଇଁ, ତାଙ୍କର କିଛି ବି ହବନି। ମୁଁ ତାଙ୍କର ସବୁ କଥା ବୁଝିବି, ସବୁ ପ୍ରକାର କେୟାର ନେବି।
ନୀଲୁ, ଏସବୁ କ'ଣ ହେଇଗଲା ହଠାତ୍ ହଠାତ୍ ଏମିତି କାହିଁକି ହେଲା ନୀଲୁ, କାହିଁକି?
ଏସବୁ ହଠାତ୍ ହୁଏ ଦେବ, ତମେ ନିଜକୁ ନିଜେ ସମ୍ଭାଳ। ବାପାଙ୍କୁ ତ ମୁଁ ଯେମିତି ନାହିଁ ସେମିତି ସମ୍ଭାଳି ନେବି, ହେଲେ ତମ ଭଳିଆ ଗୋଟେ ଏତେ ବଡ଼ ଛୁଆକୁ ମୁଁ ଆଉ ତ ସମ୍ଭାଳି ପାରିବିନି।
କ'ଣ ହେଲା? ମୋ ଛୁଆ ନୀଲୁ।
ମାମା, ନିଅ ଚା ପିଇଦିଅ।
ନାଇଁ ରେ ମା, ଥାଉ। ରିନି, ଶୁଣ, ତୁ ଗୋଟେ କାମ କର, ଦେବାକୁ ଟିକେ ଫୋନ୍ କର, ତାକୁ କହ ସେ ମୋତେ ହସ୍ପିଟାଲ ନେଇଯାଉ। ମୁଁ ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ଚା କ'ଣ, ପାଣି ବି ପିଇବିନି।
ଓହୋ ମାମା, ତମେ କାହିଁକି ବ୍ୟସ୍ତ ହେଉଛ? ସେଇଠି ତ ସବୁ ଠିକ୍ ଅଛି। ସେମାନେ ତ କିଛି ସମୟ ପରେ ଆସିକି ପହଞ୍ଚିଯିବେ। ତମେ ଏମିତି ବ୍ୟସ୍ତ କାହିଁକି ହେଉଛ?
ମା ଇନ୍ଦୁ, ତୁ ଆସିଗଲୁ? ଆଉ ସମସ୍ତେ ଆସିଗଲେ ନା?
ମମି, ସମସ୍ତେ ହସ୍ପିଟାଲରେ ଅଛନ୍ତି। ବୀରେନ ବାବୁ ମୋତେ ଡ୍ରପ୍ କରିବା ପାଇଁ ଆସିଥିଲେ।
ମୁଁ ଜବରଦସ୍ତି ତାଙ୍କୁ ଭିତରକୁ ଡାକି ଆଣିଛି। ବୀରେନ ବାବୁ ଠିଆ ହେଲେ କାହିଁକି, ବସନ୍ତୁ।
ହଉ ବାବା, ଆସ।
ମମି, ବୀରେନ ବାବୁଙ୍କ ମାଆଙ୍କ ଦେହ ବି ଖରାପ ଥିଲା, ସେଥିପାଇଁ ସେ ସେଇ ହସ୍ପିଟାଲରେ ସାରା ରାତି ଥିଲେ। ଏବେ ତାଙ୍କର କିଛି ଜରୁରୀ କାମରେ ଅଫିସ୍ ଯିବାର ଅଛି। ମୁଁ କହିଲି ଆସନ୍ତୁ ଟିକେ ଚା ପିଇକି ଯିବେ।
ବହୁତ ଭଲ କଲୁ ରେ ମା। ଆଚ୍ଛା ବୀରେନ, ଏବେ ମାଙ୍କ ଦେହ କେମିତି ଅଛି?
ଭଲ ଅଛି। ଆଜି ସକାଳୁ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଯାଇଛନ୍ତି।
ତମକୁ ତ ଅଫିସ କାମ ସାରି ମାଙ୍କ ପାଖକୁ ଶୀଘ୍ର ଯିବାକୁ ପଡ଼ିବ। ଆଚ୍ଛା, ତମ ମା କ'ଣ ଏକୁଟିଆ ଅଛନ୍ତି?
ନାଇଁ, ବାପା ତାଙ୍କ ସାଙ୍ଗରେ ଅଛନ୍ତି।
ବୀରେନ ହେଲେ ମୋ ସ୍ୱାମୀ।
ବୀରେନ ଭାଇ ତମ ସ୍ୱାମୀ ଥିଲେ, ହେଲେ ଏବେ ତମେ ତାଙ୍କୁ ଛାଡ଼ି ଦେଇକି ଆସିଛ।
ମୁଁ ତାଙ୍କ ସହିତ ଯାହା ବି କରେ ସେଥିରେ ତମର କିଛି କହିବାର ଅଧିକାର ହିଁ ନାହିଁ।